ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅନୁଭାଗ ଜରିଆରେ ଆଜି ଟାଉନ୍ ହଲ୍ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପବିତ୍ର ମୋହନ ଦାସଙ୍କ ପୌରୋହିତ୍ୟରେ ଆଜିର ଏହି ସଭା ଅନୁଷ୍ଠିତ ହୋଇଥିଲା। ମଣ୍ଡଳ ସୁରକ୍ଷା ଅଧିକାରୀ ସୁଭାଷ ନାୟକ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ବରେଣ୍ୟ ଅତିଥି ଭାବେ ମୁଖ୍ୟ ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ ଦତ୍ତ, ସମ୍ମାନିତ ଅତିଥି ଭାବେ ସିଆର୍ଏସ୍ଆର୍ର ସମ୍ପାଦକ ଭଗବାନ ପରିଡ଼ା ଯୋଗ ଦେଇଥିଲେ। ସଭା ପରିଚାଳନାରେ ବିଭାଗୀୟ କର୍ମଚାରୀ, ସ୍ୱତନ୍ତ୍ର ବିଦ୍ୟାଳୟର କର୍ମଚାରୀ ପ୍ରମୁଖ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ଆତ୍ମନିର୍ଭରଶୀଳ କରାଇ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରାଯିବା ଦିଗରେ ସରକାରୀ ଯୋଜନାରେ କାର୍ଯ୍ୟକାରିତା ସହ ସଚେତନତାର ଆବଶ୍ୟକତା ଅଛି ବୋଲି ଏବଂ ଏ ଦିଗରେ ଆମ ସମସ୍ତଙ୍କ ଦାୟିତ୍ୱ ଅଛି ବୋଲି ବକ୍ତବ୍ୟ ପ୍ରସଙ୍ଗରେ ପ୍ରକାଶ କରିଥିଲେ। କ୍ରୀଡ଼ା, କଳା, ସାହିତ୍ୟରେ ଯେକୌଣସି କ୍ଷେତ୍ରରେ ଆଗକୁ ବଢ଼ୁଥିବା ଜିଲ୍ଲାର ଦିବ୍ୟାଙ୍ଗମାନଙ୍କ ପଛରେ ଜିଲ୍ଲା ପ୍ରଶାସନର ପୂର୍ଣ୍ଣ ସମର୍ଥନ ଓ ସହଯୋଗ ରହିଛି ବୋଲି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରକାଶ କରିବା ସହିତ ଦିବ୍ୟାଙ୍ଗମାନଙ୍କ ପାଇଁ ଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ସମ୍ବର୍ଦ୍ଧିତ କରାଯାଇଥିଲା। ଦିବ୍ୟାଙ୍ଗକୁ ବିବାହ କରିଥିବା ଦୁଇ ହିତାଧିକାରୀଙ୍କୁ ବିବାହ ପ୍ରୋତ୍ସାହନ ରାଶି 2,50,000 ଲେଖାଏଁ ସମୁଦାୟ 5 ଲକ୍ଷ ଟଙ୍କା ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଦିବ୍ୟାଙ୍ଗ ସାଧାରଣ ସଭା ଓ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ପରେ ଅତିଥିମାନଙ୍କ ଉଦ୍ଦେଶ୍ୟରେ କୁନି କୁନି ପିଲାମାନେ ସ୍ୱାଗତ ନୃତ୍ୟ ପ୍ରଦର୍ଶନ କରିଥିଲେ। ସବୁଠାରୁ ଖୁସି ଲାଗୁଥାଏ, ଦିବ୍ୟାଙ୍ଗ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ନୃତ୍ୟରେ ସଭାସ୍ଥଳ କମ୍ପି ଉଠୁଥିଲା।
ସାର୍, ଆଜି କ'ଣ କହିବେ? ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ତା କ'ଣ ସମାରୋହ?
ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି ଏବଂ ଏହି ଦିବସ ପାଳନ କରିବା ଅବସରରେ ଆମେ ଆଜି ଭଦ୍ରକ ଜିଲ୍ଲା ମହକୁମାରେ ମଧ୍ୟ ଏହି ଦିବସକୁ ପାଳନ କରିଛୁ। ଏବଂ ଏ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯାହାକୁ ଅକ୍ଷମ ବୋଲି ଭାବୁଛେ, ସେମାନେ ଅକ୍ଷମ ନୁହନ୍ତି, ସେମାନେ ଭିନ୍ନ ଭାବରେ କ୍ଷମ। ଏବଂ ମୁଁ ଗୋଟେ କଥା ଆପଣମାନଙ୍କ ମିଡ଼ିଆ ଜରିଆରେ କହିବି ଯେ ଆମ ସମାଜରେ ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗ, ସେମାନେ ଆମ ସମାଜର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ରହୁଛି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ଏବଂ ମୁଁ ଏଠି କହି ରଖିବି ଯେ ଆମ ଜିଲ୍ଲା ଆଜି ସମଗ୍ର 30ଟି ଜିଲ୍ଲା ଭିତରେ ଆଜି ପ୍ରଥମ ପୁରସ୍କାର ଲାଭ କରିବାକୁ ଯାଉଛି। ମାନ୍ୟବର ଓଡ଼ିଶା ସରକାର ଆଜି ଆମ ଜିଲ୍ଲାକୁ ପୁରସ୍କାର ପ୍ରଦାନ କରିବେ। ଆମେ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ କାର୍ଯ୍ୟ କରିଛୁ ଏବଂ ତାଙ୍କର ରିହାବିଲିଟେସନ୍ ପାଇଁ ଯେଉଁ ସବୁ କାର୍ଯ୍ୟ କରାଯାଇଛି, ସେଥିପାଇଁ ଭଦ୍ରକ ଜିଲ୍ଲାକୁ ଆଜି ପୁରସ୍କୃତ କରାଯାଉଛି, ପ୍ରଥମ ପୁରସ୍କାର ଦିଆଯାଉଛି ଏବଂ ଏହି ପୁରସ୍କାର ମୁଁ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଛି। ଧନ୍ୟବାଦ।
Thank you sir.
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଓ ସଶକ୍ତିକରଣ ବିଭାଗ ତରଫରୁ ଆୟୋଜନ କରାଯାଇଥିବା ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ପ୍ରଦାନ କରୁଛି। ଆମର ଭଦ୍ରକ ଜିଲ୍ଲା ଭିନ୍ନକ୍ଷମମାନଙ୍କ ପାଇଁ ଅନେକ କଲ୍ୟାଣମୂଳକ କାର୍ଯ୍ୟ କରିଥିବାରୁ, ସେମାନଙ୍କ ସ୍ୱାବଲମ୍ବୀ ହେବାରେ ଅନେକ ସାହାଯ୍ୟ ସହଯୋଗ କରିଥିବାରୁ, ସେଥିପାଇଁ ଆଜି ଓଡ଼ିଶା ସରକାର ଆମର ଭଦ୍ରକ ଜିଲ୍ଲାକୁ ଦିବ୍ୟାଙ୍ଗମାନଙ୍କର କଲ୍ୟାଣ ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ତାକୁ ଜିଲ୍ଲା ଭିତରେ ସବୁଠୁ ଶ୍ରେଷ୍ଠ ବିବେଚିତ କରି ଆଜି ସନ୍ଧ୍ୟା ସମୟରେ ପୁରସ୍କୃତ କରିବେ। ଆମର ଗୋଟିଏ ଅନୁଷ୍ଠାନ, ଏନଜିଓ ଅନୁଷ୍ଠାନ ସିଆର୍ଏସ୍ଆର୍ ଚରମ୍ପାରେ, ସେ ମଧ୍ୟ ବହୁତ କାର୍ଯ୍ୟ କରୁଛି ଦିବ୍ୟାଙ୍ଗମାନଙ୍କ ଉନ୍ନତି ପାଇଁ, ତାକୁ ମଧ୍ୟ ଶ୍ରେଷ୍ଠ ଭାବରେ ବିବେଚିତ କରିଛନ୍ତି। ଆମର ସରକାରଙ୍କ ଦ୍ୱାରା ଯେଉଁ କଲ୍ୟାଣମୂଳକ କାର୍ଯ୍ୟକ୍ରମ ହେଉଛି, ତାକୁ ମିଡ଼ିଆ ବନ୍ଧୁମାନେ ସବୁବେଳେ ସମାଜରେ ପ୍ରଚାର ପ୍ରସାର କରିବା ଦ୍ୱାରା ଏହା ସବୁ ଭିନ୍ନକ୍ଷମମାନଙ୍କ ପାଖରେ ପହଞ୍ଚି ପାରୁଛି। ସେମାନେ ଯାହାଫଳରେ ଏହାର ସୁଫଳ ପାଇପାରୁଛନ୍ତି। ସେଥିପାଇଁ ମୁଁ ମଧ୍ୟ ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ସମସ୍ତଙ୍କୁ, ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, କୃତଜ୍ଞତା
ଭିନ୍ନକ୍ଷମ ଦିବସ ପାଳନ।